ଜମ୍ମୁ କାଶ୍ମୀର ପୁଲୱାମାରେ ଗୁଳି ବିନିମୟରେ ଓଡ଼ିଆ ଯବାନ ଶହୀଦ। କାମାକ୍ଷାନଗର ବଡ଼ ସୁଆଳ ଗାଁର ଅଜିତ ସାହୁ ଶହୀଦ ହୋଇଛନ୍ତି। ଆର୍ମି କ୍ୟାମ୍ପରୁ ଅଜିତଙ୍କ ବାପାଙ୍କ ପାଖକୁ ଫୋନ୍ ଆସିଛି। 2015ରେ ସେନାରେ ଯୋଗ ଦେଇଥିଲେ ଅଜିତ ସାହୁ। ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ 24 ଘଣ୍ଟାରେ ପୁଲୱାମାରେ ଗୁଳି ବିନିମୟରେ ଜଣେ ମେଜରଙ୍କ ସମେତ 4 ଯବାନ ଶହୀଦ ହୋଇଛନ୍ତି। ପାଲଟା ଆକ୍ରମଣରେ ଜୈସେ କମାଣ୍ଡର ସଜାଦ ଭଟ୍ଟ ସମେତ 3 ଆତଙ୍କବାଦୀଙ୍କର ବି ମୃତ୍ୟୁ ହୋଇଛି। ଅଜିତଙ୍କ ମୃତ୍ୟୁ ଖବର ଆସିବା ପରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଜମ୍ମୁ କାଶ୍ମୀରର ପୁଲୱାମାରେ ଗୁଳି ବିନିମୟରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ତାଙ୍କ ଘର ହେଉଛି କାମାକ୍ଷାନଗର ବଡ଼ସୁଆଳ ଗାଁରେ। ତାଙ୍କ ନାଁ ହେଉଛି ଅଜିତ ସାହୁ। ତେବେ ଆର୍ମି କ୍ୟାମ୍ପରୁ ଅଜିତଙ୍କ ବାପାଙ୍କ ପାଖକୁ ଫୋନ୍ ଆସିଥିଲା। ସେ 2015 ମସିହାରେ ସେନାରେ ଯୋଗ ଦେଇଥିଲେ। ତେବେ
କାଲି ମୋତେ ଫୋନ୍ କଲା, ବାପା ବୁଢ଼ୀ ମାଆକୁ ନେଇକି ମେଡ଼ିକାଲ ଯା, ଶୀଘ୍ର ଭଲ କରିକି ଆଣିବ। ମୁଁ କହିଲି ହଁ, ତୁ ବ୍ୟସ୍ତ ହୁଅନି ବାପା, ମୁଁ ଆଉ ଥଣ୍ଡା ଜାଗାଟା ସେଟା ଟିକେ ଦେଖିକି ଦେହ ପାକୁ ଟିକେ ସମ୍ଭାଳିକି ରହିବୁ, ସେଟା ଟିକେ ଥଣ୍ଡା ଜାଗାଟା। ହଁ, କହିଲା ହଁ ବାପା। ଆଜ୍ଞା କହିକିରି କହିଲା ମୁଁ ଆଜି ଜଏନ୍ କରିବି, ଆଜି ଜଏନ୍ କଲା ପରେ ମୁଁ ଫୋନ୍ କରିବି ସନ୍ଧ୍ୟାବେଳକୁ। ମୁଁ ହଉ। ଆଉ ଏ ଦେଖିଲା ବେଳକୁ ଆଜି ସକାଳୁ ଏଇଆ ମୋ ପୁଅର, ଆଉ କ'ଣ କହିବି।
ବହୁତ ତାଙ୍କ ସହିତ ମିଶିଥିଲୁ, ସେ ବହୁତ ଭଲ। ଆଉ ସେ ଆଜି ଆମେ ଗର୍ବ ଅନୁଭବ କରୁଛୁ କି ସେ ଆଜି ଆମ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି। ଆମେ ବହୁତ ଦୁଃଖିତ ହେଲେ ବି ଆଜି ଆମେ ବହୁତ ଖୁସି।
ସେ ତା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସେ ଦେଶ ପାଇଁ ଶହୀଦ ହେଇଛି, ସେଟା ବି ବହୁତ ଆମ ପାଇଁ ବହୁତ ଧନ୍ୟ ମନେ କରୁଛୁ ତା ପାଇଁ, ଯେ ସେ ଆମ ପାଇଁ ସବୁବେଳେ ଚିର ଅମର ହେଇକି ରହିବ।
ତେବେ ଅଜିତକୁ ହରାଇ ଆଜି ଗାଁ କାନ୍ଦୁଛି। କାମାକ୍ଷାନଗର ବଡ଼ସୁଆଳ ଗାଁରେ ଶୋକାକୁଳ ପରିବେଶ। ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ପଟେ ପରିବାରରେ କେମିତି କାନ୍ଦ ବୋବାଳି ଚାଲିଛି ଏବଂ ଆଉ ଗୋଟେ ପଟେ ଅଜିତଙ୍କର ଯାହାକି ଫଟୋ ସାମ୍ନାକୁ ଆସିଛି। ତେବେ ଏ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଜମ୍ମୁ କାଶ୍ମୀର ପୁଲୱାମାରେ ଗୁଳି ବିନିମୟରେ। ଏ ଖବର ପହଞ୍ଚିବା ପରେ ଘରେ ଏବଂ ଗାଁରେ ଶୋକାକୁଳ ପରିବେଶ। ଆମେ ଏନେଇ ଅଧିକ ଆଲୋଚନା କରିବା। ରାକେଶ ଦେଉରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରାକେଶ, ନିହାତି ଭାବରେ ଗୋଟେ ଦୁଃଖଦ ଖବର ଏବଂ ଏ ଖବର ଯେତେବେଳେ ଜଣାପଡ଼ିଲା, ବର୍ତ୍ତମାନ ସମୟରେ ଗାଁରେ ଶୋକାକୁଳ ପରିବେଶ ଦେଖା ଦେଇଛି, ତ କ'ଣ ଦେଖୁଛନ୍ତି ମୋଟାମୋଟି ଗାଁର ଚିତ୍ର?
ଆଜି ସାରା ଗାଁ କାନ୍ଦୁଛି ସେ ବୀର ପୁଅକୁ ହରେଇ, ଯିଏକି ଅଜିତ କୁମାର ସାହୁ, 27 ବର୍ଷ ବୟସ। 2015 ମସିହାରେ ଭାରତୀୟ ସୈନ୍ୟ ବିଭାଗରେ ସେ ଯୋଗ ଦେଇଥିଲେ। ଆଉ ପାଖାପାଖି 2 ବର୍ଷ କଲିକତାରେ ତାଲିମ ନେଲା ପରେ ଏବେ ସେ କାଶ୍ମୀରକୁ ବଦଳି ହେଇଯାଇଥିଲେ। ଆଉ ବାଟରେ ଗଲାବେଳେ ମଧ୍ୟ କାଲି ତାଙ୍କର କିଛି ସାଙ୍ଗମାନଙ୍କ ସହିତ ଆମେ ଭେଟିଥିଲୁ ଗାଁରେ। ସେମାନଙ୍କ ସହିତ ସେ ତାଙ୍କର ଯୋଉ ଗ୍ରୁପ ଅଛି, ହ୍ୱାଟ୍ସଆପ୍ ଗ୍ରୁପ ଅଛି, ସେ ଗ୍ରୁପ ମାଧ୍ୟମରେ ମେସେଜ କରିଥିଲେ, ହସ ଖୁସିରେ କଥା ହେଇଥିଲେ। କହିଥିଲେ ଜଏନ୍ କରିସାରି ଖୁବ ଶୀଘ୍ର ଘରକୁ ଆସିବେ, ଆସିଲା ପରେ ସାଙ୍ଗମାନଙ୍କ ସହିତ ମିଶିବେ। ଆଉ ସେମିତି ସେ ତାଙ୍କର ପ୍ରୋଫାଇଲରେ ମଧ୍ୟ ଅପଲୋଡ କରିଥିଲେ, ଓ ଦେଶ କେ ଲିଏ ମରନା ହେ ଓ ସହି ପାଳନା ହେ, ଏଇଭଳିଆ କିଛି ବାର୍ତ୍ତା ମଧ୍ୟ ଦେଇଥିଲେ। ମାନେ ଦେଶ ପାଇଁ ଜିନା ହେ, ଦେଶ ପାଇଁ ମରନା ହେ, ଏଇଭଳିଆ ମେସେଜ ମଧ୍ୟ ଦେଇଥିଲେ। ସାଙ୍ଗମାନେ ଦେଖାଉଥିଲେ, ଯୋଉଟା ତାଙ୍କ ଆଖିରୁ ଲୁହ ଝରେଇ ଦଉଥିଲା। କହୁଥିଲେ ଯେ ବୋଧେ ମୃତ୍ୟୁ ତାକୁ ଡାକି ନେଇଥିଲା ଆଉ ସେ ସେଇଥିପାଇଁ ଏମିତି ମେସେଜ କରିଥିଲା। ଆଉ ବାପା କହିଥିଲେ, ଯେତେବେଳେ ବାପା କାଲି କଥା ହେଇଥିଲେ ତାଙ୍କ ସହିତ, ସେ କହିଲେ କି ବାପା ତାଙ୍କର ବୁଢୀ ମାର ଦେହ ଖରାପ ଥିଲା, କହିଲେ ତାଙ୍କୁ ମେଡିକାଲ ନେଇ ଦେଖେଇବ, ଏମିତି ଅନେକ କଥା ହୋଇଥିଲେ। ଓ ଘର ତାଙ୍କର ଗୋଟେ ନୂଆ ଘର ତିଆରି କରୁଛନ୍ତି, ଆଉ ସେ ଘର ପାଇଁ ବାପା ଯେତେବେଳେ ଫୋନ କରିଥିଲେ, କହିଲେ ବାପା ମୁଁ ଖୁବ ଶୀଘ୍ର ପଳେଇ ଆସିବି, ଆସିଲେ ବାକି ପଇସା ଦେବି, ଘର କାମରେ ଘର ଯାହା ଅଛି ତାହା ପୂର୍ଣ୍ଣାଙ୍ଗ ଶେଷ କରିବେ। ଗତ ବର୍ଷ ଗତ ଚଳିତ ବର୍ଷ ଜାନୁଆରୀ ମାସ 27 ତାରିଖରେ ତାଙ୍କର ଭଉଣୀର ବାହାଘର କରିଥିଲେ। ବାହାଘର ହେଲା ପରେ ସେ ତାଙ୍କ କର୍ମମୟ ଜୀବନକୁ ପଳେଇଥିଲେ। ତାପରେ ଜୁନ 1 ତାରିଖ ଦିନ ଘରକୁ ଆସିଥିଲେ। ପୁଣି କିଛି ଦିନ 2-4 ଦିନ ରହି 6 ତାରିଖ ଦିନ ନୂଆ ଜାଗାରେ ଜଏନ୍ କରିବା ପାଇଁ ଏଇ 6 ତାରିଖରେ ସେ ଘରୁ ଯାଇଥିଲେ। କିନ୍ତୁ ଘରକୁ ଯୋଉ କଥା ଦେଇଥିଲେ ଯେ ଘରର ସମସ୍ତ ଘର ରୋଜଗାରିଆ ପୁଅ ରୋଜଗାର କରୁଛି ଘରର।
ନିହାତି ଭାବରେ ଯାହା ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ରାକେଶ, ଯେ ଗୋଟେ ଶୋକାକୁଳ ପରିବେଶ ଏବଂ ଗାଁ ଘରେ କାନ୍ଦ ବୋବାଳି, ଗାଁରେ ବି ସମସ୍ତେ ଗୋଟେ ଶୋକାକୁଳ ପରିବେଶରେ ଅଛନ୍ତି, ସାଙ୍ଗସାଥି ସମସ୍ତେ। କିନ୍ତୁ ଆଉ ଗୋଟେ ଜିନିଷ ରାକେଶ, ଯେଉଁ ଶହୀଦ ଓଡ଼ିଆ ପୁଅଙ୍କ ମର ଶରୀର କେବେ ଆସିକି ପହଞ୍ଚିବ, କେତେବେଳେ ପହଞ୍ଚିବ, ସେ ନେଇ ତାଙ୍କ ପରିବାର ପକ୍ଷରୁ କିଛି କିଏ ସୂଚନା ଦେଇପାରିଛନ୍ତି କି? କାରଣ ବର୍ତ୍ତମାନ ସମୟରେ ସେମାନଙ୍କ ଉପରେ ଯଦିଓ ସେମାନେ ଶୋକରେ ଅଛନ୍ତି, କିନ୍ତୁ କିଛି ସୂଚନା ଆପଣଙ୍କର ହସ୍ତଗତ ହେଇପାରିଛି କି?
ହଁ, ଯାହା ପରିବାର ଲୋକଙ୍କ ଠାରୁ ଆମେ ସୂଚନା ପାଇଥିଲୁ, ରାତି ପାଖାପାଖି 11ଟା ହେଇଯିବ ଭୁବନେଶ୍ୱର ଠାରେ ପହଞ୍ଚିବ ମୃତ ଶରୀର। ଆଉ ସେଠାରୁ ପହଞ୍ଚିଲା ପରେ ସେଠାରୁ ସିଧା କାମାକ୍ଷାନଗର ଆସିବ।
ଆଉ କାମାକ୍ଷାନଗର ଆସିଲା ପରେ ଯାହା ଅଞ୍ଚଳବାସୀ ସଜବାଜ ହେଉଛନ୍ତି ଓ ଗାଁ ଲୋକ ମଧ୍ୟ ସଜବାଜ ହେଉଛନ୍ତି, କାହିଁକିନା ଗାଁର ଇଏ ହେଲେ ପ୍ରଥମ ଶହୀଦ, ଯାହା ଗାଁ ଲୋକଙ୍କ କହିବା କଥା। ତେଣୁ ତାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା କିପରି ଠିକ ଭାବେ ଦିଆଯିବ, ସାରା କାମାକ୍ଷାନଗରରୁ ପରିକ୍ରମା କରାଯିବ, ତା ସାଙ୍ଗରେ ତାକୁ ଗାଁରେ ରଖି ଗାର୍ଡ ଅଫ ଅନର ଯାହା କିଛି ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ଦିଆଯିବ। କିନ୍ତୁ ସଠିକ ଭାବେ ଯଦିଓ କିଛି ଜଣାପଡୁନି, ତଥାପି ରାତି 11ଟା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବ ବୋଲି ସୂଚନା ରହିଛି।
ତେବେ ରାତି 11ଟା ସୁଦ୍ଧା ଶହୀଦଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବ ବୋଲି ଯାହା ସୂଚନା ଆସୁଛି। ରାକେଶ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ରାକେଶ ଦେହୁରୀ ଆମ ପ୍ରତିନିଧି ଥିଲେ ଏବଂ ଜମ୍ମୁ କାଶ୍ମୀର ପୁଲୱାମାରେ ଗୁଳି ବିନିମୟରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଅଜିତ ସାହୁ। ତେବେ ତାଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ଏବଂ ପରିବାରର ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି ଚିତ୍ରରେ, ଯାହାକି ଶବ୍ଦରେ ବି ବୟାନ କରିବା ମୁସ୍କିଲ, ଯେଉଁଭଳି ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଦେଖାଦେଇଛି ଗାଁରେ ଏବଂ ଘରେ। ତେବେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ରାକେଶ ଯେ ରାତି 11ଟା ସୁଦ୍ଧା ଶହୀଦଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବାର ସୂଚନା ଆସୁଛି।